ଅଧିକାରୀଙ୍କ ଘରେ ସିବିଆଇ ରେଡ୍, ମୁହଁ ଖୋଲିଲେ ବିଷ୍ଣୁପଦ ସେଠୀ। ଆଜି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ଘରେ ଚଢ଼ାଉ କରିଛି ସିବିଆଇର ୮ ଜଣିଆ ଟିମ୍। ଟେଣ୍ଡର ଫିଲ୍ମ ମାମଲାରେ ବାରମ୍ବାର ସମନ ପରେ ବି ହାଜର ହେଉନଥିଲେ ବିଷ୍ଣୁପଦ ସେଠୀ। ଏହାପରେ ଆଜି ତାଙ୍କ ବାସଭବନରେ ଚଢ଼ାଉ କରିଛି ସିବିଆଇ। ଏହି ଚଢ଼ାଉକୁ ନେଇ ଏବେ ମୁହଁ ଖୋଲିଛନ୍ତି ବିଷ୍ଣୁପଦ ସେଠୀ। ଖାଲି ସେତିକି ନୁହେଁ, ବିଷ୍ଣୁପଦ ସେଠୀ ଓ ସିବିଆଇ ଅଧିକାରୀଙ୍କ ମଧ୍ୟରେ କଥା କଟାକଟି ହେଇଥିବା ବି ଦେଖିବାକୁ ମିଳିଥିଲା। ବରିଷ୍ଠ ଆଇଏଏସ୍ ଅଧିକାରୀ କହିଛନ୍ତି, ସେ ସବୁ ସମନରେ ଯାଇ ହାଜର ହୋଇଛନ୍ତି। ସିବିଆଇ ଟିମ୍ ଆମ ସହିତ ଜବରଦସ୍ତ କରିଛନ୍ତି। ଖାଲି ମୋ ଘରେ ନୁହେଁ, ମୋ ଝିଅ ବର୍ତ୍ତମାନ ଆଇଆଇଏମ୍ରେ ପାଠ ପଢୁଛନ୍ତି। ଏମାନେ ସେଠାକୁ ଯାଇ ବି ତାକୁ ହଇରାଣ କରିଛନ୍ତି। ସେ ୨୦୧୪-୧୫ରୁ ମାନସିକ ଅବସାଦ ଗସ୍ତ ରହିଛି। ତାର ଯଦି କିଛି ହୁଏ, ତାହେଲେ ଏମାନେ ହିଁ ଦାୟୀ ରହିବେ।